ସରପଞ୍ଚ ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। 9/9/2022 ତାରିଖ ଶୁକ୍ରବାର ଦିନ ସକାଳ 10 ଘଣ୍ଟା ସମୟରେ ଅମଲା ଭବନଠାରେ ସରପଞ୍ଚ ସଂଘ ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ସମସ୍ତ ବ୍ଲକ ସଭାପତି ଏବଂ ଅନ୍ୟ ଜିଲ୍ଲା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ନିଜ ନିଜର ମତ ପ୍ରକାଶ କରିଥିଲେ ଏବଂ ନିଜ ପଞ୍ଚାୟତର କେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ସେ ଉପରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଉନ୍ନତିମୂଳକ କାର୍ଯ୍ୟକ୍ରମ କିପରି ହୋଇପାରିବ ସେଥିପାଇଁ ପଦକ୍ଷେପ ନେବାକୁ ପଡ଼ିବ ବୋଲି କିଛି ବ୍ୟକ୍ତି ମତ ପ୍ରକାଶ କରିଛନ୍ତି। ସର୍ବଶେଷରେ କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ସଭାପତି ତଥା କେସିଙ୍ଗା ସରପଞ୍ଚ ସଂଘ ସଭାପତି ଶ୍ରୀଯୁକ୍ତ ସୁବୋଧ ରଣା କିଛି ମତ ପ୍ରକାଶ କରି ପରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଜିଲ୍ଲା କାର୍ଯ୍ୟକାରିଣୀ ସରପଞ୍ଚ ସଂଘର ଯେଉଁ ବୈଠକ ହେଇଥିଲା, ଏ ବୈଠକର ତାର ମହତ୍ତ୍ୱ କାଣା ମ୍ୟାଡ଼ାମ୍?
ଆଜି ଯେଉଁ ଜିଲ୍ଲା ବୈଠକ କାର୍ଯ୍ୟକ୍ରମ ଆମର ହେଇଥିଲା ସରପଞ୍ଚ ସଂଘ ତରଫରୁ, ଏହା ହେଉଛି ଆମର ମାନେ ସରପଞ୍ଚ ସମସ୍ତେ ଯେପରି ଆମେ ଉତ୍ତମ ଭାବରେ ଆମର ଯେଉଁ ମାନେ କାର୍ଯ୍ୟ ଆମକୁ ଦେଇଅଛନ୍ତି ସରକାର, ପଦବୀ ଦେଇଅଛନ୍ତି, ସେ ପଦବୀକୁ ଯେପରି ଉତ୍ତମ ଭାବେ ତୁଳେଇକି ନାଗରିକର ସୁବିଧା ଅସୁବିଧା ସବୁ ବୁଝିକି ମାନେ 5 ବର୍ଷ ଯେପରି ଉତ୍ତମ ଭାବରେ କାର୍ଯ୍ୟ କରି ଲୋକଙ୍କର ଆମେ ପ୍ରଶଂସା ପାଇବୁ, ତାହା ଯେପରି ଆଗକୁ ଯେପରି ଲୋକ ବି ପ୍ରଶଂସା କରିବେ, ସେଥି ନିମନ୍ତେ ଆମେ ଆଜି ବୈଠକ ବସି ଆମର ବୈଠକକୁ ଆମେ ଶାନ୍ତି କରୁଛୁ।
ଧନ୍ୟବାଦ ସାର୍। ଆଜି ଯେଉଁ ସରପଞ୍ଚ ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ଯେଉଁ ବୈଠକ ହେଇଥିଲା, ଏ କାର୍ଯ୍ୟର ତାର ମତାମତ କାଣା ସାର୍?
ଦେଖନ୍ତୁ, ଆମେ କମିଟି ଗତ 2 ମାସ ତଳେ କରାହେଇଥିଲା। କମିଟିର ଗୋଟେ ଫର୍ମେସନ୍ କରାହେଲା, 40 ଜଣ, ନିୟର ଏବାଉଟ୍ 40 ଜଣର ଗୋଟେ କମିଟି ଗଠନ କରାହେଲା। କମିଟିରେ ଆଗାମୀ ଦିନର ରଣନୀତିଟା ପ୍ରସ୍ତୁତ କରାଯାଇଛି। ଆଗାମୀ 5 ବର୍ଷରେ ଆମେ ସରପଞ୍ଚ ସଂଘ କ'ଣ କରିବାକୁ ଯାଉଛୁ, କ'ଣ କେମିତି ଆଗକୁ ଆମର ଯେଉଁ ରଣନୀତି ଅଛି, ରଣନୀତିଟା ପ୍ରସ୍ତୁତ କରାଯାଇଥିଲା, ବ୍ଲୁ ପ୍ରିଣ୍ଟଟା।
ସାର୍, ଆଜି ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ସରପଞ୍ଚ ସଂଘର ଯେଉଁ ଆଜି ହଠାତ୍ ଯେଉଁ ବୈଠକ ହେଇଥିଲା, ଏ ବୈଠକର ତାର ମହତ୍ତ୍ୱ କ'ଣ ସାର୍?
ସାର୍, ଆମେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ତ ହଠାତ୍ ହେଇନି, ଆଗରୁ ଆମର ଅନେକ ଥର ହେଇଛି। ଆମେ ସଂଗଠନ କରିଛୁ, କଳାହାଣ୍ଡି ସବୁ ସରପଞ୍ଚ ମିଶି କଥାବାର୍ତ୍ତା କରି ସଂଗଠନ କରିଛୁ। ସଂଗଠନର ଉଦ୍ଦେଶ୍ୟ ହେଲା ଆମ ନିଜର ଅଧିକାରଟା ଆମକୁ ଯେଉଁ ଛଡ଼େଇ ନିଆଯାଉଛି, ନିଜ ଅଧିକାର ବାବଦରେ ସଂଗ୍ରାମ କରିବା ପାଇଁ ସରକାର ପାଖରେ ଦାବି ଉପସ୍ଥାପିତ କରି ଆମ ଅଧିକାରକୁ କେମିତି ଆମେ ଛଡ଼େଇ ଆଣିବୁ, ତା ଉପରେ ବିଶେଷ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆଉ ବର୍ତ୍ତମାନ ସମସ୍ତ ସରପଞ୍ଚ କଳାହାଣ୍ଡି ଜିଲ୍ଲାର 310ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏକତ୍ରିତ ଭାବରେ ତାର ସଂଗ୍ରାମ କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଦେଖାଯାଉଛି ପଞ୍ଚାୟତରାଜ ଆଇନ 73 ଆମେଣ୍ଡମେଣ୍ଟ ଆଉ ଆପଣ 143G 11 schedule, ଦୁଃଖ ପରିତାପର ବିଷୟ, ଆମକୁ ସମସ୍ତ ପ୍ରକାର ଆଇନଗତ ବ୍ୟବସ୍ଥା ଥିଲେ ମଧ୍ୟ ବିଭିନ୍ନ ବିଭାଗରେ ସରପଞ୍ଚମାନଙ୍କର କ୍ଷମତାକୁ ଅପହରଣ କରି ନିଆଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ବିରୋଧରେ କଡ଼ା ଜବାବ ଦେବ ଏବଂ କଳାହାଣ୍ଡି ଜିଲ୍ଲାର ସରପଞ୍ଚ ସଂଘ ଏଭଳି ଲଢ଼େଇ ଲଢ଼ିବ ଯାହାକି ଓଡ଼ିଶା ବର୍ଷରେ ତାର ନମୁନା ତିଆରି ହେବ। ସେଇଟା ଆମ ସରପଞ୍ଚମାନେ ସବୁ ପ୍ରତିଜ୍ଞା ନେଇଛୁ କଳାହାଣ୍ଡି ଜିଲ୍ଲା।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।